ଦେଖନ୍ତୁ, ଆମ ସହିତ ଜଣେ ଯୁବତୀ ଅଛନ୍ତି ଯିଏ ବୈକୁଣ୍ଠ ଧାମକୁ ଆଗରୁ ଆସିଛନ୍ତି, ଅର୍ଥାତ୍ ଯାହାକୁ ଆମେ ପ୍ରଭୁ ବୋଲି ଯେଉଁ କୁନି ପ୍ରଭୁଟିଏ କୁହାଯାଉଛି, ତାଙ୍କ ପାଖକୁ ଆଶୀର୍ବାଦ ନେବାକୁ ହୁଏ ବାପା ମାଆଙ୍କ ସହିତ ଆସିଥିଲେ। ଆମେ ପୁରା ସିଧାସଳଖ ସବିଶେଷ ଆଲୋଚନା କରିବା। ଝିଅଟିଏ ପରିଚୟ ଜାଣିପାରିବି?
ମୋ ନାଁ ତନ୍ଭି।
କୋଉଠୁ ଆସିଛନ୍ତି ଆପଣ?
ମୁଁ କୋଳଥିଆରେ ରୁହେ, ଏଇଠି ରୁହେ।
କୋଳଖିଆ ରୁହନ୍ତି। ଆଚ୍ଛା, ଆପଣ କ'ଣ ଏ ଆଶ୍ରମ ସହିତ ଜଡ଼ିତ? ଆଗରୁ ଆସିଛନ୍ତି?
ନା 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 ନା, ମୁଁ ଥରେ ଆସିଥିଲି ବାପା ମାଆଙ୍କ ସହିତ। କିଛି ଗୋଟେ ଅସୁବିଧା ଥିଲା, ଯେଉଁଟାକି ବାବା ମା' ବହୁତ ଲୋକଠୁ ଶୁଣିଲେ କି ଏଠିକି ଆସିଲେ ସବୁ ଜିନିଷ ଠିକ୍ ହେଇଯାଉଛି, ସବୁ ଜିନିଷ ଭଲ ହେଇଯାଉଛି। ତ ମୁଁ ଆସିଥିଲି ଥରେ। ମୁଁ ଯେହେତୁ ଏଜୁକେଟେଡ଼ ପର୍ସନ୍, ମୁଁ ଏସବୁ ଜିନିଷକୁ ବିଶ୍ୱାସ କରେନି।
ଆପଣ କ'ଣ ପଢ଼ିଛନ୍ତି ଟିକେ ଜାଣିପାରିବା?
ମୁଁ ସିଭିଲ୍ ଇଞ୍ଜିନିୟର କରିଛି, ପ୍ଲସ୍ ମୁଁ ଏଇ ଇଣ୍ଡଷ୍ଟ୍ରିର ଜଣେ ଆଙ୍କର ହେବି, ଆଣ୍ଡ ପ୍ଲସ୍ ମୁଁ ଭାରତୀୟ ଜନତା ପାର୍ଟି ଯୁବା ମୋର୍ଚ୍ଚାର ସେକ୍ରେଟାରୀ ବି ଅଛି।
ଆଚ୍ଛା, ଆପଣ ମାନେ ଇଞ୍ଜିନିୟରିଂ କରିଛନ୍ତି।
ଆଜ୍ଞା।
ଆଚ୍ଛା, ଟିକେ ଝିଅ ଏତେ ଶିକ୍ଷିତ ହେବା ପରେ କ'ଣ ବାପା ମା ଏମିତି କହିଲେ ଯାହା ପ୍ରେସର? କାରଣ ବାପା ମା ଯାହା କହିବେ ଝିଅ ହିସାବରେ ଆପଣ ମାନିବା ସ୍ୱାଭାବିକ କଥା।
ଆଜ୍ଞା।
ଏମିତି କ'ଣ ହେଲେ ବାପା ମା କହିଲେ ଯେ ଏଠିକି ଆସିଲେ ସବୁ ସମାଧାନ ହେଇଯିବ, ଏଇଠି ଆସିଲେ ସବୁ ଆପଣଙ୍କର ଯାହା ବି ରୋଗ ବୈରାଗ ମାନସିକ ଚିନ୍ତା ଯାହା ବି କିଛି ସମାଧାନ ହେଇଯିବ ବୋଲି?
ଯେହେତୁ ମୁଁ ବାପା ମାଆଙ୍କୁ ବହୁତ ମାନେ, ତାଙ୍କ କଥା ମୁଁ ଗୋଟେ ଜିନିଷ ବି ମନା କରିପାରେନି। ତେଣୁ ତାଙ୍କୁ କିଛିଟା ଲୋକ କହିଲେ କି ଏ ବାବା ଜଣେ ବହୁତ ଭଲ ବାବା, ତାଙ୍କ ପାଖରେ ସବୁ ଜିନିଷ ଠିକ୍ ହେଇଯାଉଛି।
ବାବା ମାନେ ଏ ଯୋଉ ଛୋଟ କୁନି ପୁଅ ନା ମାନେ ତାଙ୍କ ବାପା ନା କିଏ?
ତାଙ୍କ ବାପା କୁନି ପୁଅ କି ସିଏ କହୁଛନ୍ତି କି ଭଗବାନ ରୂପ, ସେ ଭଗବାନ ରୂପରେ ଜନ୍ମ ନେଇଛନ୍ତି, ଏମିତି କହିକି ଯେଉଁ ଢଙ୍ଗଟା କରୁଛନ୍ତି।
ଆଚ୍ଛା, ସେ ଯୋଉ ପିଲାଟି, ଝିଅ ଟିକେ ଡିଟେଲ୍ସ ଜାଣିବାକୁ ଚାହିଁବି, ମାସେ ତଳେ ଆସିଥିଲେ?
ମାସେ 2 ମାସ ତଳେ ଆସିଥିଲେ।
ଓକେ, ଯେତେବେଳେ ଆସିଥିଲେ ସେ ପିଲାକୁ ଆପଣ ଦେଖିଥିବେ, ମୁଁ ଟିକେ ଜାଣିବାକୁ ଚାହିଁବି ଆପଣ ଯେତିକି ତା ବୟସ ପାଖାପାଖି କେତେ ବର୍ଷ ଆପଣ ଲାଗିଥିବ ଏବଂ ସେ କୋଉ ବେଶରେ ଆପଣଙ୍କୁ ଦର୍ଶନ ଦେଲେ?
18-19 ବର୍ଷର ପିଲା ହେଇଥିବ ବୋଧେ, 18ରୁ 20 ଭିତରେ ହେଇଥିବ। ଯେମିତି ବାବାମାନେ ଯେମିତି ବସନ୍ତି ଧୋତି ଫୋତି ପିନ୍ଧିକି ମାଳ ଫାଳ ପକେଇକି, ସେମିତି ବସିଥିଲେ।
ଫୁଲ ଫୁଲ ମାଳ ପକେଇଥିଲେ।
ଫୁଲ ଫୁଲ ମାଳ ପକେଇକି ବସିଥିଲେ।
ଆଚ୍ଛା, ଯୋଉ ଆମେ ଫଟୋରେ ଦେଖୁଛୁ ତୁଳସୀ ଇଏ ହେବା, ତୁଳସୀ ପାଦ ତଳେ ଦିଆହେଇଥିଲା, ଏମାନେ କହୁଛନ୍ତି ଆମେ ମସ୍ତକରେ ଦେଉଥିଲୁ, ସେମିତି ତୁଳସୀ ମାଳ ଦେଖିଲ ତାଙ୍କ ବେକରେ କୋଉଠି କିଛି?
ତୁଳସୀ ମାଳ ବେକରେ ଥିଲା, ହେଲେ ଆପଣ କେମିତି କହିପାରିବେ କି ସେଇଟା ଆଗରୁ ରଖା ହେଇନି କି ଇଏ କରୁଛନ୍ତି? ମୁଁ ତ ସେସବୁ ବିଶ୍ୱାସ କରେନି।
ନାଇଁ ନା, ଆପଣ ଯାହା ଦେଖିଛନ୍ତି, ହଁ ଆପଣ ଯାହା ଦେଖିଛନ୍ତି ମୁଁ ଖାଲି ଜାଣିବାକୁ ଚାହୁଁଛି।
ଆଜ୍ଞା, ହଁ ହଁ, ତୁଳସୀ ଆଜିକାଲି ଫଟୋରେ ଆପଣ ଦେଖିଛନ୍ତି ନା, ଫଟୋ ତ ଏଡ଼ିଟ୍ ବି ହେଇପାରେ, ଭିଡ଼ିଓ ବି।
ଆଚ୍ଛା, ଏବେ ଆମେ ଆପଣ ଯାହା କ'ଣ ଦେଖିଛନ୍ତି ସେଇଟା ଖାଲି କୁହନ୍ତୁ ଡିଟେଲ୍ସ।
ମ୍ୟାଡ଼ାମ, ଟିକେ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଡିଟେଲ୍ସ ଟିକେ
ହଁ,
ଆଜ୍ଞା।
କହିବେ, କ'ଣ କ'ଣ ଘଟଣାକ୍ରମ ସବୁ ଘଟେ ଏଠି?
ଏଇଠି ସମସ୍ତେ ଆସନ୍ତି, ନିଜ ନିଜ ଅସୁବିଧା ନେଇକି ଆସନ୍ତି, ପୁଣି ପଇସା ପତ୍ର ଦେଇକି ପଳେଇ ବି ଯାଆନ୍ତି। ତାଙ୍କର ସଲ୍ଭ ହେଇଛି କି ନ ହେଇଛି ମୁଁ କହିପାରିବିନି।
ଆପଣ ଟଙ୍କା ଦେଇଥିଲେ? ବାପା ଯୋଉ ଆସିଥିଲେ ଟଙ୍କା ଦେଇଛନ୍ତି?
ନା ନା, ବିଲକୁଲ ବି, ବିଲକୁଲ ବି ଦେଇନଥିଲି, କିଛି ସଲ୍ଭ ହେଇନି।
ସଲ୍ଭ ହେଇଗଲା?
ଆପଣ କ'ଣ ପାଇଁ ଆସିଥିଲେ ଏଠିକି?
ଆମର କିଛି ଗୋଟେ ଏମିତି ପ୍ରୋବ୍ଲେମ୍ ଥିଲା।
ଆପଣ ଯୋଉଦିନ ଆସିଥିଲେ ଅନ୍ୟ କୋଉ ଭକ୍ତ ସବୁ ଆସିଥିଲେ? ଆପଣ କେବଳ ଓଡ଼ିଶାରୁ ନା ରାୟପୁର?
ସେଇଠି ଅଲରେଡ଼ି ଲୋକମାନେ ଥିଲେ, ବସିଥିଲେ, ଯେମିତି ଭଜନ କୀର୍ତ୍ତନ ହୁଏ ସେମିତି ଲୋକମାନେ ବସିଥିଲେ।
ହଁ ହଁ,
ମେ ବି ପଇସା ଦେଇକି ବସେଇଥିବେ, କ'ଣ କରିଥିବେ। ମୁଁ ଏସବୁ ଜିନିଷକୁ ବିଶ୍ୱାସ କରେନି ଆଜ୍ଞା।
ଏ ବାବା କେଟିଏମରେ ବୁଲନ୍ତି କ'ଣ?
କେଟିଏମ୍ରେ ବୁଲନ୍ତି, ଝିଅମାନଙ୍କୁ ନେଇକି ବୁଲନ୍ତି, କ୍ୟାଫେଜ୍ରେ ବସନ୍ତି, କ୍ଲବ୍ ଯାଆନ୍ତି।
ଆପଣ ଦେଖିଛନ୍ତି ନା ଖାଲି କହୁଛନ୍ତି?
ନାଇଁ, ଦେଖିଛି ଆଜ୍ଞା, ଦେଖିଛି ଆଜ୍ଞା।
ମାନେ ବାବା ଏଇ କେଟିଏମ ରେ ବୁଲୁଛନ୍ତି, ଗାର୍ଲଫ୍ରେଣ୍ଡ ମେଣ୍ଟେନ କରୁଛନ୍ତି, ମାନେ ଯିଏ ଭଗବାନଙ୍କର ଅବତାର ବୋଲି ଯାହା କୁହାଯାଉଛି।
ଆଜ୍ଞା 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 ଆଜ୍ଞା।
ସେଟା ଟିକେ ଆମକୁ ଟିକେ କ୍ୟାମେରା ସାମ୍ନା ଡିଟେଲ୍ସ କହିଲେ, ଆପଣ କଣ ଦେଖିଛନ୍ତି ଏ ଭଗବାନଙ୍କ ରୂପତାରକୁ?
କେମିତି କ'ଣ ଦେଖୁଛନ୍ତି ଆପଣ?
ଯେମିତି କୁହନ୍ତିନି କି
ଆସିଥିଲେ, ଆମେ କହିବା ତାହେଲେ ଆପଣ ପୂର୍ବରୁ ମଧ୍ୟ ଏଇ ଆଶ୍ରମକୁ ଆସିଥିଲେ, ଆପଣ ସୂଚନା ଦଉଥିଲେ, ତ କଣ ଆଶ୍ରମରେ ଦେଖିଲେ?
ଆଜ୍ଞା ଆଜ୍ଞା। ଆଶ୍ରମରେ ଦେଖିଲୁ 20-25 ଜଣ ଭଜନ କୀର୍ତ୍ତନ କରୁଛନ୍ତି, ବାବା ବସିଛନ୍ତି, ଧୋତି ଗାମୁଛା ପିନ୍ଧିକି ବସିଛନ୍ତି, ମାଳ ଫାଳ ବେକରେ ପକେଇଛନ୍ତି। ମାନେ ପ୍ରପର୍ ଗୋଟେ ସେଟଅପ୍ ଥାଏ, ଯେମିତି ଆମେ ସୁଟିଂ ସେଟ୍ରେ ଦେଖିଛୁ ପ୍ରପର୍ ଗୋଟେ ସେଟଅପ୍ ଥାଏ, ସେମିତି ପୁରା ସେଟଅପ୍ ଥିଲା। ମୋତେ ଏଇଟା ପୁରା ଫେକ୍ ଲାଗିଲା, ପୁରା ମିଛ ଲାଗିଲା। ଯେତେବେଳେ ସେ 2-3 ଲକ୍ଷ ଟଙ୍କା, ଆଜିକାଲି କେଉଁ ବାବା 2-3 ଲକ୍ଷ ଟଙ୍କା ଦେଇକି ସବୁ ଠିକ୍ କରିଛନ୍ତି? ତ ଆମେ କାହିଁକି ଡାକ୍ତର ପାଖକୁ ଯାଉନୁ? ଡାକ୍ତରମାନେ ଆମକୁ କ'ଣ ଭଲ ଏମିତି କରିପାରୁନାହାନ୍ତି ଯେ ଆମକୁ ବାବା ପାଖକୁ ଆସିବାକୁ ପଡ଼ିଲା? ଯେଉଁଟା ସତ କଥା, ଯେଉଁଟାକି କ୍ୟାନ୍ସର କ୍ୟୁଅର୍ ନାହିଁ, ଏବେ ଏବେ ନୂଆ ବାହାରୁଛି, ଯେଉଁଟା କ୍ୟାନ୍ସର କ୍ୟୁଅର୍ ନାହିଁ, ଆମେ ବାବା ପାଖକୁ ଆସିଲେ ଭଲ ହେଇଯିବ? ତାହେଲେ ଏମିତି ହେଲେ ତ ସମସ୍ତଙ୍କୁ ବାବା ପାଖକୁ ଆସିବା କଥା। ହସ୍ପିଟାଲ ବନ୍ଦ କରିଦିଅନ୍ତୁ, କାହିଁକି ହସ୍ପିଟାଲ?
ତାହେଲେ ଆପଣ କାହିଁକି ଏଠିକି ଆସିଥିଲେ?
ନାଇଁ ନାଇଁ, ଆପଣ କେମିତି ଜାଣିଲେ ସେ 2-3
ଆପଣ ମଧ୍ୟ କହିଥିଲେ
କାହିଁକି ନା ମୁଁ ଯାଇଥିଲି, ମୁଁ ଯେହେତୁ ଆପଣଙ୍କୁ କହିଛି ମୁଁ ଏସବୁକୁ ବିଶ୍ୱାସ କରେନି।
ଲକ୍ଷ ଟଙ୍କା ଦଉଛନ୍ତି?
ମୋ ବାପା ମା ଆମ ସେଇ ଟାଇମ୍ରେ ଲୋକମାନେ ଯିଏ ଯାହା କହିଲେ ଟିଭିରେ ଦେଖିଦେଲେ ଏସବୁ ସତ ବୋଲି ମାନନ୍ତି। ତ ମୁଁ ତାଙ୍କ ମନ ରଖିବା ପାଇଁ ଆସିଥିଲି, ନା କି ମୁଁ ମୋ ପ୍ରୋବ୍ଲେମ୍ ନେଇକି ଆସିଥିଲି। ମୁଁ ଜାଣିବାକୁ ଚାହୁଁଥିଲି କି ଏଇଠି କ'ଣ ଚାଲିଛି, ଏଇଟା ସତ କି ମିଛ କି କ'ଣ, ମୁଁ ଏଇଟା ଜାଣିବା ପାଇଁ କି ନା ଆସିଥିଲି।
ଏଠି ସବୁ କ'ଣ କ'ଣ ଚାଲେ ଟିକେ ମୋତେ କହିଲେ,
ଏଇଠି ସବୁ କିଛି ଚାଲେ, ଯେମିତି ଭଜନ କୀର୍ତ୍ତନ ହୁଏ, ନର୍ମାଲ ଯେମିତି ହୁଏ ସବୁ ହୁଏ।
କ'ଣ ଚାଲେ?
ତାପରେ ଗେଟ୍ ବନ୍ଦ ହେଲା ପରେ ତାପରେ କ'ଣ ହୁଏ ମୁଁ ସେସବୁ ଜିନିଷ କହିପାରିବିନି, କାହିଁକିନା ମୁଁ ନିଜ ଆଖିରେ ଦେଖିନି, ଯେଉଁଟା
ଆପଣ ତ ଆଖିରେ
ନା, ଆପଣ କହୁଥିଲେ ବାବା ବୁଲୁଥିଲେ।
ମୁଁ କହିପାରିବି।
ଦେଖିଛନ୍ତି ବାବା କେଟିଏମ ରେ ବୁଲୁଥିଲେ, ଗାର୍ଲଫ୍ରେଣ୍ଡ ଥିଲା
ହଁ,
ହଁ, ସେଇଟା ତ
ତାଙ୍କର।
ସେଟା
ରାସ୍ତାରେ ଦେଖିଥିଲି, ତାଙ୍କ
ହଁ, କଣ ଦେଖିଲେ ଟିକେ କୁହନ୍ତୁ ଡିଟେଲ୍ସ।
କୁହନ୍ତୁ, ସେଟା କ'ଣ?
କୋଉଥିରେ ବୁଲିବା ଆପଣ ବାବାଙ୍କୁ ଦେଖିଥିଲେ?
ହଁ, ଡିଟେଲ୍ସ ଦେଖାନ୍ତୁ।
କେଟିଏମ୍ରେ ବୁଲିବାରେ ଦେଖିଛି, ଝିଅଟେ ବସିଥିଲେ। ମୁଁ ଗୋଟେ ପଟିଆ ସାଇଡ଼୍ର ଗୋଟେ କ୍ୟାଫେ ଆମେ ଯାଇଥିଲୁ ଖାଇବା ପାଇଁକିନା, ରେଷ୍ଟୁରାଣ୍ଟ ଭଳିଆ, ସେଇଠି ବି ଆମେ ଦେଖିଛୁ।
ମୋ ସାଙ୍ଗମାନେ ବି ଦେଖିଛନ୍ତି। ମୁଁ ବି ତାଙ୍କୁ କହିଲି କି ଏଇଠି ଏମିତି ଗୋଟେ ଜଣେ ବାବା ଏମିତି ବସିଛନ୍ତି ଆଉ ଇଏ କ'ଣ ଆସିକି କ୍ୟାଫେରେ ବସିଛନ୍ତି। ମୋ ସାଙ୍ଗ ଜଣେ ଆଡ଼ଭୋକେଟ୍, ସେ ବି କହିଲେ କି ଏସବୁ ମିଛ କଥା ଚାଲେ, ଆମ ପାଖକୁ ଏମିତି ବହୁତ କେସେସ୍ ଆସିଛି। ତ ଏମିତି ବାବାମାନଙ୍କୁ ଆଜୀବନ ଦଣ୍ଡ ମିଳିବା କଥା। ଆମେ ଚାହିଁବୁ କି ଆପଣମାନେ କିଛି ଷ୍ଟେପ୍ ନିଅନ୍ତୁ, ଆଣ୍ଡ ଯଦି ବି ଆପଣ ଏଇଭଳିଆ ବାବାମାନଙ୍କ ପାଖକୁ ଆସୁଛନ୍ତି, then please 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 complain କରନ୍ତୁ।
ନାଇଁ, କ୍ୟାଫେରେ କାହା ସହିତ ଯାଇଥିଲେ, କ'ଣ ଖାଉଥିଲେ, କ'ଣ ପିଉଥିଲେ, ଟିକେ କୁହନ୍ତୁ।
ଝିଅମାନଙ୍କ ଡିଟେଲ୍ସ ଥୋଡ଼ି ମୁଁ କହିପାରିବି କି କିଏ ଥିଲେ।
ଆଜ୍ଞା, ଯୋଉ କଥା ଗୁଡ଼ାକ ଆସୁଥିଲା କି ଟଙ୍କା ଦେଲେ ଯୋଉମାନେ ଅପୁତ୍ରିକ ଅଛନ୍ତି ସେମାନେ ସନ୍ତାନ ପ୍ରାପ୍ତ ହୁଅନ୍ତି, ଏ କଥାଟା କ'ଣ ଆଜ୍ଞା?
ଏଇଟା କହୁଛନ୍ତି କି ପଇସା ଦେଲେ ଆମେ କ'ଣ ଗୋଟେ ଜଡ଼ିବୁଟି ଟାଇପ୍ର ଅଛି, ମେଡ଼ିସିନ୍ସ ଭଳିଆ ଅଛି, ସେଇଟା ଖାଇଦେଲେ ତମର ଇଏ ହେଇଯିବ, ଯେଉଁଟା ବଡ଼ିର ତମର ଡିଫେକ୍ଟ ଅଛି, ତମର ଗୋଟେ ହାତ ନାହିଁ।
ଆଜ୍ଞା, କ'ଣ ହେଇଯିବ ମ୍ୟାଡ଼ାମ, କ'ଣ ହେଇଯିବ?
କେତେ ଟଙ୍କା ମାଗନ୍ତି କ'ଣ?
2-3 ଲକ୍ଷ, ତାଙ୍କର ଲକ୍ଷ ଉପରେ କଥାବାର୍ତ୍ତା।
ମାନେ କ'ଣ ଛୁଆ ଜନ୍ମ ହବା?
ତଳକୁ ଛୁଆ ଜନ୍ମ ହେବା, କ୍ୟାନ୍ସର ଭଲ କରିବା, ବ୍ରେନ୍ ଷ୍ଟ୍ରୋକ୍ ଭଲ କରିବା, ସବୁ ଅସୁବିଧା, ସବୁ ଉପାୟ ଦେଉଥିଲେ।
ମୁଁ ଏକୁଟିଆ ଗୋଡ଼େଇବି।
ବଟ୍ ଏଇସବୁ ଜିନିଷକୁ ମୁଁ ଜମା ବି ବିଶ୍ୱାସ କରେନି। ଆଜିକାଲିକା ଜେନେରେସନ୍ ପିଲା ନାସ୍ତିକ ହେଇଯାଉଛନ୍ତି ଏଇ ବାବାମାନଙ୍କ ପାଇଁ, ତାଙ୍କ ବାପା ମାଆଙ୍କଠୁ।
ଝିଅ ଶୁଣନ୍ତୁ, ଆମେ ନାସ୍ତିକ କଥା କହୁନୁ, ସିଏ ତ ଭଗବାନ କହୁଛନ୍ତି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି।
ସେଇ ତ ଜିନିଷ ମ୍ୟାଡ଼ାମ, ଭଗବାନ କହୁଛନ୍ତି ନା, ଭଗବାନ କହୁଛନ୍ତି ବୋଲି ତ ଏଇ ଭଗବାନ ପାଖକୁ ଆସୁଛନ୍ତି।
ଭଗବାନ
ଜଗନ୍ନାଥ ପୁରୀ ତ କେହି ଯାଉନାହାନ୍ତି।
ଇଏ ପା କଣ ଜଗନ୍ନାଥଙ୍କର ସ୍ୱରୂପ କଳ୍କି ଅବତାର?
ଇଏ କଲ୍କି ଅବତାର କହୁଛନ୍ତି।
କଳ୍କି ଅବତାର ତାହେଲେ ଏଇଠି ଅଛି, ତାହେଲେ ଆମେ ଯାଜପୁରରେ କାହାକୁ ଦେଖୁଛୁ? ଯାହା ମାଳିକାରେ ଲେଖା ହେଇଛି ସେଗୁଡ଼ାକ କ'ଣ? ସେଗୁଡ଼ାକ ମିଛ?
ଇଏ ପା ମାଳିକା ବର୍ଣ୍ଣିତ ବୋଲି କୁହାଯାଉଛି।
ମାଳିକା ବର୍ଣ୍ଣିତ କରିଛନ୍ତି, ତାହେଲେ ତାଙ୍କ ପାଖକୁ ସମସ୍ତେ ଆସନ୍ତୁ, ଆମେ କାହିଁ ଆଉ ପୁରୀ ଯିବୁ? ସବୁ ଦେଶ ବିଦେଶରୁ ସବୁ ୟାଙ୍କ ପାଖକୁ ହିଁ ଆସନ୍ତୁ ନା, ଆମେ ଆଉ ଏଠି କାହିଁକି ଯିବୁ?
ନାଇଁ, ତାଙ୍କ କହିବା କଥା ଯୋଉମାନେ ଭକ୍ତି କରୁଛନ୍ତି ତାଙ୍କୁ କେବଳ ଦେଖାଯିବେ, ଦର୍ଶନ ଦେବେ ପ୍ରଭୁ, ଆଉ ନହେଲେ ଆମେମାନେ ଯୋଉମାନେ ସବୁ ନାସ୍ତିକ ତାଙ୍କୁ ଦେଖାଯିବେନି।
ଆମମାନେ ତାହେଲେ ମଣିଷ ନୁହଁ, ଆମମାନେ ନରକରୁ ଆସିଛୁ ଆଉ ସେଥିପାଇଁ ଭଗବାନ ଆମକୁ ଦେଖାଯିବେନି। ଆଉ
ଆଚ୍ଛା ଝିଅ, କେବେ ଯଦି ଇଏ କଳ୍କି ଅବତାର, ଆମେ ତ ଶୁଣିଛ କାଳିଆ ଘୋଡ଼ାରେ ଚଢୁଥିଲେ ଠାକୁର କିମ୍ବା ଧଳା ଘୋଡ଼ା କାଳିଆ ଘୋଡ଼ା କଥା ଶୁଣୁଥିଲ, ଏମିତି କ'ଣ କେଟିଏମରେ ଚଢିବା ବି ଠାକୁର ଦେଖିଛ କି?
ସେଇଟା ମଡର୍ଣ୍ଣ ଘୋଡ଼ା, ସେଇଟା କେଟିଏମ୍ ହେଉଛି ଆମର ମଡର୍ଣ୍ଣ ଘୋଡ଼ା।
ଆଉ ପଛରେ ଯୋଉ ଝିଅ ସେ ଲକ୍ଷ୍ମୀ ନା କଣ?
ସେ ଲକ୍ଷ୍ମୀ, ଲକ୍ଷ୍ମୀ ସେ ଲକ୍ଷ୍ମୀ, ଇଏ ଜଗନ୍ନାଥ। କେଟିଏମ୍ ହେଉଛି ଆମର ଗୋଟେ ଘୋଡ଼ା। ଖଣ୍ଡା ଦେଖିବେ ଭୁଜାଲି ବାହାରିବ। ଖଣ୍ଡାକୁ ସେମାନେ ଭୁଜାଲି କହିକିନା, ଭୁଜାଲିକୁ ଖଣ୍ଡା କହିକିନା ସେମାନେ ଦୌଡ଼ିବେ ରାସ୍ତାରେ। କାହାର ମର୍ଡର କରିଦେଲେ କହିବେ କି ଭଗବାନ ଚାହୁଁନଥିଲେ କି ଏଇ ଅନର୍ଥ ହଉ, ଏଇ ଅନିଷ୍ଟ ହଉ, ମୁଁ ସେଥିପାଇଁ ମାରିଦେଲି। ତାହେଲେ ତ ତାଙ୍କୁ ଜେଲ୍ ବି ହେବା କଥା ନୁହଁ।
ଆଜି ଆପଣ ଆସିକି ଗଣମାଧ୍ୟମରେ ବାଇଟ୍ ଦଉଛନ୍ତି, ଆପଣ ବାପା ମା କଷ୍ଟ ଅନୁଭବ କରିବେନି?
ବିଲକୁଲ ବି ନାହିଁ। ମୁଁ ସବୁବେଳେ ସତ, ଯେଉଁଟା ସତ ସେଇଟା ମୁଁ ସେଇ ରାସ୍ତାରେ ଯାଏ।
ବାପାଙ୍କୁ କେବେ ବୁଝେଇଲନି କି ନାଇଁ ଇଏ ମିଥ୍ୟା, ଇଏ ସତରେ ପ୍ରଭୁ ନୁହନ୍ତି, ଆପଣ ଭୁଲ ବଶତଃ ଆସୁଛନ୍ତି?
ମୁଁ ଚାହୁଁଥିଲି କି ବାବା ଥରେ ନିଜେ ହିଁ ଯାଇକି ଦେଖନ୍ତୁ କି ଏଇଟା ସତ ନୁହଁ ମିଛ। ସିଏ ବି ଅନୁଭବ କଲେ, ସିଏ ବି ଏସବୁ ଯିବା ବନ୍ଦ କରିଦେଇଛନ୍ତି।